ଏବଂ ଯେତେବେଳେ ଏକଥା କୁହାଯାଉଛି ଧାମରା ଏବଂ ଭିତରକନିକା ଭିତରେ କୌଣସି ଜାଗାରେ ଏବଂ ଇଏ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ୟାର ବାତ୍ୟାର ପବନର ବେଗ 100ରୁ 110 ଏବଂ ଯେଉଁ ଗଷ୍ଟିଂ ବା ଝଟକା ପବନ ଅଛି ସେ 120 କିଲୋମିଟର ପର୍ଯ୍ୟନ୍ତ ରହିବ। କିନ୍ତୁ ସ୍ଥଳ ବିଶେଷରେ ଇଏ ଅଧିକ ବଢ଼ିବ କି ଇଏ ରହୁଛି, କାରଣ ଧୀରେ ଧୀରେ ସବୁ ଟିକନିକ ଖବର ଆମେ ଯେତେବେଳେ ବିଭିନ୍ନ ସ୍ଥାନକୁ ନେଉଛୁ, ସେ ଧାମରାରେ ଦୁଇ ତିଥି ମଧ୍ୟ ଥିଲେ ଏବଂ ବିଭିନ୍ନ ସ୍ଥାନରୁ ଯେତେବେଳେ ନେଉଛୁ, ତାଳଚୁଆରେ ଆଲୋକ ମଧ୍ୟ ଥିଲେ, ସେ ସମସ୍ତ ଯେଉଁ ପାଣିପାଗରେ ପରିବର୍ତ୍ତନ ଇଏ ପୁରାପୁରି ଲୋକମାନେ ଜାଣିବାକୁ ପାଇଲେନି। ସେ ଅନୁସାରେ ପ୍ରସ୍ତୁତି ସତର୍କତା ମଧ୍ୟ ବଢ଼ିଲାଣି ଏବଂ ଆଜି ରାତି ଆଉ କେଇ ଘଣ୍ଟାର ଅପେକ୍ଷା ଯଦି କୁହାଯାଇପାରିବ, କାରଣ ବର୍ତ୍ତମାନ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ସୁରକ୍ଷିତ ସ୍ଥାନକୁ। ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ ସେଠି ସ୍କୁଲ କଲେଜ ଗୁଡ଼ିକ ଯେଉଁଟା ରହିଛି ସେଟାକୁ ମଧ୍ୟ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବରେ ପରିବର୍ତ୍ତନ କରାଯାଇଛି। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ORS packet ଏସବୁ ମଧ୍ୟ ପହଞ୍ଚାଯାଉଛି ଏବଂ ଯେଉଁ ଜାଗାରେ ଯେଉଁ ଆସନ୍ନ ପ୍ରସବା ମହିଳାମାନେ ଥିଲେ, ଯେଉଁମାନଙ୍କର ଡେଲିଭରି ଡେଟ୍ ବହୁତ ପାଖ ଥିଲା, ସେମାନଙ୍କୁ ତୁରନ୍ତ 2 ଦିନ ଆଗରୁ ଏବଂ ଗତକାଲି ପର୍ଯ୍ୟନ୍ତ ଡାକ୍ତରଖାନାରେ ଭର୍ତ୍ତି କରି ଦିଆଯାଇଥିଲା। ଏବଂ ଇଏ ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ, ଏବଂ ଇଏ ମଧ୍ୟ ନିର୍ଦ୍ଦେଶନାମା କଡ଼ା ରହିଥିଲା, ଏ ସମୟରେ ସମୁଦ୍ର ଭିତରେ କୌଣସି ବୋଟ୍, କୌଣସି ଟ୍ରଲର ରହିବେ ନାହିଁ। ଏବଂ ଧାମରାରୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ପ୍ରକାର ଚିତ୍ର, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ କିଭଳି ଭାବରେ ଗୋଟିଏ ଟ୍ରଲର ଯେଉଁଟା ଅକାମୀ ବା ଅଚଳ ହେଇକି ରହିଥିଲା ସେ ବୁଡ଼ିଯିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଏବଂ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଏବଂ ଯେଉଁ ଯେଉଁ ଜାଗାରେ ପୋଲିସର ଦରକାର ପଡ଼ୁଛି ଓଡ଼ିଶା ପୋଲିସ ମଧ୍ୟ ଯାଇକି ପହଞ୍ଚୁଛନ୍ତି, କାରଣ ଅମାନିଆଙ୍କୁ ବାଟକୁ ଆଣିବାକୁ ପୋଲିସର ଛାଟ ନିହାତି ଦରକାର, ନାଲି ଆଖି ଦରକାର କରୁଛନ୍ତି। ବହୁତ ଅଧିକ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି, କିନ୍ତୁ ତଥାପି ସେ ଯେଉଁ ଗୋଟେ ପ୍ରକାର ଉତ୍ସାହ ଥାଏ, ଗୋଟେ ପ୍ରକାର ଆଗ୍ରହ ଥାଏ ଯେ ଏ ସମୟରେ କିଭଳି ଭାବରେ ରହିଛି, ବିପଦ ବରଣ କରିବାକୁ କିଛି ଲୋକ ପଛଉନାହାନ୍ତି। ତେଣୁ ଏକୁ ନେଇକି ମଧ୍ୟ ଲଗାତାର ଧରିକି ଆମେ ଦେଖାଉଛୁ ବିଭିନ୍ନ ଜାଗାରେ କିଭଳି ରହିଛି। ଏବଂ ଯେତେବେଳେ ଯାହା ପୂର୍ବାନୁମାନ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କରୁଛନ୍ତି, ଟିକେ କର୍ଭ ମଧ୍ୟ କରିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପରେ ଏବଂ ଉତ୍ତର ପଶ୍ଚିମ ଦିଗକୁ ଇଏ ମୋଡ଼ିପାରେ ଏବଂ ଦକ୍ଷିଣ ଦିଗକୁ ମଧ୍ୟ ଆସିପାରେ, ଯାହାର ପ୍ରଭାବ ମଧ୍ୟ ଅନ୍ୟ ଜାଗା ଗୁଡ଼ିକରେ ରହିବ। ଏବଂ ଇଏ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାର ମୁକାବିଲା ଲାଗି ସଜାଗ ରହିଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏଠି ବର୍ଷା ପ୍ରବଳ ହେବାର ଯାହା ପୂର୍ବାନୁମାନ କରାଯାଉଛି, ଲୋକଙ୍କ ଧନ ଜୀବନକୁ ସୁରକ୍ଷିତ ରଖିବା ସହିତ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ଲାଗି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ବିଭାଗକୁ ସଜାଗ ହୋଇ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁଗୁଡ଼ିକ ସମୁଦ୍ର କୂଳିଆ, ନଦୀ କୂଳିଆ, ଯେଉଁ କଚ୍ଚା ଘରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ଏହାକୁ ନେଇ ଗଞ୍ଜାମ ପ୍ରଶାସନ ସଜାଗ ରହିଛି। ସବୁବେଳେ ଜିରୋ କାର୍ଯ୍ୟାଳୟ ମୁଖ୍ୟ ଫୋକସ୍ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏ ନେଇ ବିଭିନ୍ନ ଯେଉଁ ଅଛନ୍ତି ବାତ୍ୟାସ୍ଥଳୀମାନଙ୍କୁ ଲୋକମାନଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଆମେ ଅଛୁ ବର୍ତ୍ତମାନ ଅଗସ୍ତି ନୂଆଗାଁ ପଞ୍ଚାୟତର ବାତ୍ୟାସ୍ଥଳରେ ଅଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟିର, ତାକୁ ଆମେ ଆଖି ଆଗରେ ରଖି ଯେତେ ଆମର ଅସୁରକ୍ଷିତ ଘର ବା କଚ୍ଚା ଘରେ ଲୋକମାନେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସମସ୍ତଙ୍କୁ ଆମର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। କେବଳ ଅଗସ୍ତି ନୂଆଗାଁ ପଞ୍ଚାୟତ ନୁହଁ, ଆମର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଅସୁରକ୍ଷିତ ଭାବରେ ଅଛନ୍ତି, କଚ୍ଚା ଘରେ ଅଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉଛି। ପ୍ରକ୍ରିୟା ଚାଲୁଅଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଆମର ମିନିମମ୍ ଫ୍ୟାସିଲିଟି ସବୁଠି ବେସିକ୍ ମିନିମମ୍ ଫ୍ୟାସିଲିଟି ଯୋଗାଇ ଦିଆଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି, ମେଡ଼ିସିନର ବ୍ୟବସ୍ଥା ହେଉଛି, ପାନୀୟ ଜଳର ବ୍ୟବସ୍ଥା ଅଛି। ତ ଲୋକମାନେ କିଭଳି ସୁରକ୍ଷିତ ଭାବରେ ଏଠି ରହିପାରିବେ ତାର ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
କ'ଣ କହିବେ ଯେ ଲୋକମାନଙ୍କୁ ସ୍ଥାନ କରାଯାଇଛି, କେମିତି ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତ?
ଯାହା ବି ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଅଛି ଡ୍ରିଙ୍କିଂ ୱାଟର, ସାନିଟେସନର, ସେଗୁଡ଼ା ସବୁ ଯେତେ ବି ଆଶ୍ରୟସ୍ଥଳୀରେ ନାହିଁ, ତ ଆମେ ସେଗୁଡ଼ା ଆମର ଟାସ୍କ ଫୋର୍ସ ଗୋଟେ କରିଛୁ। ପ୍ରତି ଆଶ୍ରୟସ୍ଥଳୀରେ ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ତ ସେମାନଙ୍କର ରିପୋର୍ଟ ଅନୁଯାୟୀ ଯାହା ବି ସର୍ଟକମିଂ ରହିଛି, ସେଇଟା ତୁରନ୍ତ ଆମେ ଇମିଡ଼ିଏଟଲି କେମିତି ତାକୁ କାଉଣ୍ଟର କରିବା ତା ନେଇ ଆମେ ଲାଷ୍ଟ 3 ଟୁ 4 ଡେଜ୍ ହେଲା ଲାଗିଲୁଣି। ତ ସବୁ ଯାକ ବେସିକ୍ ଫ୍ୟାସିଲିଟିଜ୍ ଆମେ ପୂରଣ
କରିଛୁ। ଆପଣଙ୍କୁ ଅଣେଇ ରଖାହେଇଛି, କ'ଣ ସବୁ ସୁବିଧା ଦିଆଯାଉଛି, ପ୍ରଶାସନକୁ ଦିଆଯାଉଛି ସବୁ ଏଠି?
ଗଭର୍ଣ୍ଣମେଣ୍ଟର ପ୍ରଶାସନ ସହଯୋଗ ମାଧ୍ୟମରେ ଲୋକମାନଙ୍କୁ, କଚ୍ଚା ଘର ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଅକସ୍ମାତ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଲୋକମାନଙ୍କ ରହିବା ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା, ତା ସହିତ ମେଡ଼ିସିନ ଇତ୍ୟାଦି
ସବୁ ବ୍ୟବସ୍ଥା ରଖାଯାଇଛି। କ'ଣ କହିବେ ଆପଣ MBK ହିସାବରେ ଲୋକମାନେ କେମିତି ଦେଖୁଛନ୍ତି, କେମିତି ମହିଳାମାନଙ୍କୁ ରଖାଯାଇଛି?
ସାର୍, ବାତ୍ୟା ତ ହେଉଛି, ଲୋକମାନେ ସାମ୍ନା କରୁଛନ୍ତି ବାତ୍ୟାକୁ। ଏଇ ବର୍ଷ ବି ବାତ୍ୟାରେ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେବା ପୂର୍ବରୁ ଆମେ ଲୋକମାନଙ୍କୁ ନେଇକି ଆସିଛୁ।
ଏଠି ଲୋକମାନଙ୍କୁ ଆଣିଛୁ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଣିଛୁ। ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପାଣି ମଧ୍ୟ ରଖାହେଇଛି, ମେଡ଼ିସିନ ରଖାହେଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ।
ମୁଁ ସିଧାସଳଖ ଦେଖେଇବି, ଦେଖନ୍ତୁ ମହିଳାମାନେ ବି ଅଛନ୍ତି ଏଇଠି, ମହିଳାମାନେ ଅଛନ୍ତି, ଛୋଟ ଛୁଆମାନେ ବି ମଧ୍ୟ ଅଛନ୍ତି। ଏମାନଙ୍କୁ ଅଗସ୍ତି ନୂଆଗାଁ ପଞ୍ଚାୟତ ଏମାନେ ସୁରକ୍ଷିତ ଜାଗାକୁ ଅଣା, ଯେହେତୁ ଅଗସ୍ତି ନୂଆଗାଁ ସମୁଦ୍ର ନିକଟବର୍ତ୍ତୀ ଥିବାରୁ ଏମାନେ କିଛି ଲୋକ କଚା।